କେନ୍ଦ୍ର ଇସ୍ପାତ ମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଗସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିନ୍ଦଲ ଷ୍ଟେନଲେସ୍ କାରଖାନା ପରିସରରେ ହେଲିକପ୍ଟରରୁ ଓହ୍ଲାଇଥିଲେ। ପରେ ଜିନ୍ଦଲ କାରଖାନା ବୁଲି ଦେଖିଥିଲେ। ଏ ଅବସରରେ ମନ୍ତ୍ରୀ କାରଖାନା ପରିଚାଳନା କମିଟିର ଅଭିଜ୍ଞ ଅଧିକାରୀମାନଙ୍କ ସହିତ ଇସ୍ପାତ ଉତ୍ପାଦନରେ ନୂତନ ଜ୍ଞାନକୌଶଳର ଆବଶ୍ୟକତା ସମ୍ପର୍କିତ ଏକ ବୈଠକରେ ଅଂଶଗ୍ରହଣ କରିଥିଲେ। ପରେ ଯୁବ ଇଞ୍ଜିନିୟରମାନଙ୍କୁ ସମ୍ବୋଧିତ କରିଥିଲେ। ନିଜ ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ସିଂ ଆସନ୍ତା 2030 ସୁଦ୍ଧା ଭାରତର ଇସ୍ପାତ ଉତ୍ପାଦନକୁ 120 ମିଲିୟନ ଟନ୍ରୁ 255 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ଓଡ଼ିଶାରେ ବିପୁଳ ପରିମାଣରେ ଲୁହାପଥର ଗଚ୍ଛିତ ରହିଥିବାରୁ ଏହାର ସଦୁପଯୋଗ କରାଯିବା ସହିତ ସରକାର ଧାର୍ଯ୍ୟ କରିଥିବା ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଓଡ଼ିଶା ସହାୟକ ହେବ ବୋଲି ସେ କହିଥିଲେ। ତା ସହିତ ନିଜର ଭିଟାମାଟି ହରାଇ କାରଖାନା ତିଆରିରେ ସହଯୋଗ କରୁଥିବା ସ୍ଥାନୀୟ ବିସ୍ଥାପିତଙ୍କ ସହ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତିକୁ ତାଙ୍କ ସରକାର ପ୍ରାଥମିକତା ଦେଇ ଆସୁଛି ବୋଲି ସେ କହିଥିଲେ।
कि आगे आने वाले समय में खास करके स्टील उत्पादन में, जैसा आप जानते हैं कि हमारे प्रधानमंत्री जी की सोच है कि हम लोग आगे चल करके 255 मिलियन टन का उत्पादन करेंगे और सबसे ज़्यादा आयरन ओर कहाँ? उड़ीसा में है और वो भी आपके इलाके में है। तो निश्चित रूप से यहाँ एक्सपेंशन होगा, तो हमारे जो साथी लोग हैं, जो हमारे नवयुवक हैं, उनको प्रशिक्षण भी मिलेगा, उनका स्किल की भी ट्रेनिंग दी जाएगी और साथ साथ उनको रोजगार के भी अवसर मिलेगा।